ପ୍ରବାସୀ ଶ୍ରମିକମାନଙ୍କ ସମସ୍ୟା ଏବଂ ତାର ସମାଧାନ ପାଇଁ ଏକ ସଚେତନତା ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଚାଉଳବାଞ୍ଝିଠାରେ ପ୍ରବାସୀ ଶ୍ରମିକମାନଙ୍କୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ। ଦାଦନ ଯନ୍ତ୍ରଣା ଲାଗି ରହିଛି। ଏହାରି ଭିତରେ ଓଡ଼ିଶା ସରକାର ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛନ୍ତି, କିନ୍ତୁ ଦାଦନ ସମସ୍ୟା ଥମିବାର ନାଁ ନେଉନାହିଁ। ନାମକୁ ମାତ୍ର ଟାସ୍କ ଫୋର୍ସ ବସୁଛି, ସମୀକ୍ଷା ହଟୁନି ସମସ୍ୟା। ଏହି ପରିପ୍ରେକ୍ଷୀରେ ଆଜି କେବିକେ ରିସର୍ଚ୍ଚ ସେଣ୍ଟର ତରଫରୁ ଏକ ସ୍ୱତନ୍ତ୍ର ବୈଠକ ଆୟୋଜିତ କରାଯାଇଥିଲା, ଯେଉଁଥିରେ ଦାଦନ ଯାଇ ନିର୍ଯାତିତ ହୋଇଥିବା ଦାଦନ ଶ୍ରମିକମାନଙ୍କୁ ବୈଠକରେ ସାମିଲ କରାଯାଇଥିଲା ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କେବିକେ ରିସର୍ଚ୍ଚ ସେଣ୍ଟରର ପ୍ରତିଷ୍ଠାତା ସୁଶାନ୍ତ ପାଣିଗ୍ରାହୀ ତତ୍ତ୍ୱାବଧାନ ଏବଂ କୋଶଳ ଟାଇମ୍ସ ନ୍ୟୁଜ୍ର ସହ ସମ୍ପାଦକ ବେଦବର ଛତ୍ରିଆଙ୍କ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଲୋକଙ୍କ ଦୁଃଖ ସୁଖର ସାଥୀ ସରୋଜ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀରର ଜଣାଶୁଣା ସମାଜସେବୀ ସନ୍ତୋଷ ପଟ୍ଟନାୟକ, ରମେଶ ପ୍ରଧାନ, କେବିକେ ସଦସ୍ୟ ମୁଖ୍ୟ ଧାରୁଆ ଚକ୍ର ଦାସ ଏବଂ ଶତାଧିକ ନିର୍ଯାତିତ ଶ୍ରମିକ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଶ୍ରମିକ ସଚେତନା ସହିତ ତାଙ୍କ ସୁରକ୍ଷା ପାଇଁ କ'ଣ କରାଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ଚଳିତ ଦାଦନ ଋତୁରେ ଅନେକ ପ୍ରବାସୀ ଶ୍ରମିକଙ୍କୁ ନିର୍ଯାତନା ସହିତ ମାରି ଦେଇଥିବା ଅଭିଯୋଗ ହୋଇଥିଲା। ଦୁଃଖର ବିଷୟ ହେଉଛି, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗକୁ ନିମନ୍ତ୍ରଣ କରିଥିଲେ ସୁଦ୍ଧା ଉକ୍ତ ବୈଠକରେ ଯୋଗ ଦେଇନଥିଲେ। ଆଗକୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଏକ ବିରାଟ ସଭା ଆୟୋଜନ କରାଯିବ ଏବଂ ପ୍ରତ୍ୟେକ ଶ୍ରମିକ କେମିତି ପଞ୍ଜୀକୃତ ହୋଇକି ସୁରକ୍ଷିତ ଭାବେ କାର୍ଯ୍ୟ କରିବେ ସେ ବିଷୟରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ରୀ ମେହେର ଉଦ୍ବୋଧନ ଦେଇଥିଲେ। ଚଳିତ ବର୍ଷ ଅନେକ ନିର୍ଯାତିତ ଶ୍ରମିକଙ୍କୁ କେବିକେ ରିସର୍ଚ୍ଚ ସେଣ୍ଟର ଉଦ୍ଧାର କରିଛି, ଯାହା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ। କେବିକେ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଶ୍ରୀ ପାଣିଗ୍ରାହୀ ଶ୍ରମିକଙ୍କ ସୁରକ୍ଷା ପାଇଁ କ'ଣ ଜରୁରୀ ବିଶ୍ଳେଷଣ କରି କହିଥିଲେ। ସୋମନାଥ ଭୋଇ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ଛତ୍ରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଖପ୍ରାଖୋଲରୁ ସନ୍ତୋଷ ପଟେଲଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ମୋର୍ ବାପା 10,000 ଟଙ୍କା ଛିନି କରି ଯାଇଥିଲେ, ସେନ କାମ କଲି। ତାର୍ ପରେ ମୋର୍ ବାପା 10,000 ଟଙ୍କା ଛିନି କରି ଯାଇଥିଲେ, ସେନ କାମ କଲି। ତାର୍ ପରେ କାମ କଲି, ତାର୍ ମାରିଦେଲେ ଆରୁ ପଠେଇଦେଲେ। 20,000 ଟଙ୍କା ଖାଲି ଦେଲେ। ମୁଁ ତାକର୍ କାମ କରବା ଲାଗି।
ହାଇଦ୍ରାବାଦ ସେଠର ନାଁ ହଉଛେ ମନୋଜ କୁମାର, ସର୍ଦ୍ଦାର ନାଁ ହଉଛେ ଦେବସୁନା ଆଜ୍ଞା, ବେଲପଡ଼ା। ସେ ଆମେ ରାତି 2 ବଜେ ଆସିନୁ ଆଜ୍ଞା ଖଟି କରି, ଆରୁ ମୋର୍ ପୁତୁରା ଆର୍ ମୁଇଁ କରି ଆମେ ଖାଇନୁ। 45 ମିନିଟ୍ ଖାଲି ରେକ୍ସ ନେଇଥିନୁ ଆଜ୍ଞା। ରେକ୍ସ ନେବାରେ ସବୁ ଆଜ୍ଞା ସେଟ୍ ଆମେ ବୋଇନୁ, ଆମେ ସେଟ୍ 45 ମିନିଟ୍ ଖାଲି ରେକ୍ସ ନେଇଛୁ, ଆର୍ ଟିକେ ହେଇଯିବୁ ଆର୍ ଏଇଠି ଗଡ଼ିଯିବୁ ବୋଇନୁ। ସେନୁ ବୋଲା କିନି ସେ ଆଜ୍ଞା ମାନେ ତମେ ପଇସା ନା ନେଲେ କେନ୍ତା ଲାଗଲା, ଆର୍ କାମ ନାଇଁ କରିପାର କା ତମେ ବୋଲା ଆଜ୍ଞା ଆମକୁ। ମୋର୍ ପୁତୁରା ବୋଲା କିନି ଆମକୁ କାମ ଆଜ୍ଞା ବୋଲୁଛ, ସେଟ୍ ତମେ ଗଲା ଆଜ୍ଞା ହେଇଥିବ ବୋଲା। ସେନୁ ନେଇଗଲା ଆଜ୍ଞା, ଚାରିଟା ପିଲା ମୋର୍ ପୁତୁରାକେ ଦେଇଦେଲା, ପିଟଲା ସେନୁ ଧୁମାଧୁମ ଗୋଟେ ମାଧବ ବୋଲିକିରି ସେଟା ଆଜ୍ଞା। ସେ ତାକେ ସର୍ଦ୍ଦାରକେ ଫୋନ୍ କଲୁ, ସେ ବି ନାଇଁ ଶୁଣିଲା, କେହି ନାଇଁ ଶୁଣିଲେ ଆଜ୍ଞା। ତେଣୁ ଯା ବାହାବଲର ହରିଜନ ମାନେ ଥିଲେ, ସେମାନେ ଭିତରେ ବୋଲେ କିନି କେନ୍ ବାଟେ ଡେକି କରି ଯିମା ଆମେ, କାମ କାଣା କର୍ମା, ତାହା କେନ୍ତା କରି ମଚାମା ବୋଇଲେ ଆଜ୍ଞା। କିଛି ନାଇଁ ଶୁଣିଲେ ଆମର କଥା ଆଜ୍ଞା। ଆମେ ଯେନ୍ କଷ୍ଟରେ ଆସିଛୁଁ, ମହାନ ମୁସ୍କିଲ ଆଜ୍ଞା, ହେତ୍କି ଜାଣିଲେ କି ନାଇଁ। ଆମେ ତ 2 ଦିନ ହେଲା ଖାନା ନାଇଁ ପିନା ନାଇଁ ଆଜ୍ଞା। ତେଣୁ ନମ୍ବର ଫୋନ୍ ସୁଶାନ୍ତ ସାର୍ଙ୍କର ନମ୍ବର ପାଇନୁ ଆଜ୍ଞା। ଫୋନ୍ କଲୁ ଯେତେବେଲେ ବୋଇଲେ କିନି କାଣା ହେଲା, ଏନ୍ତା ଏନ୍ତା ଅସୁବିଧା ଆଜ୍ଞା, ଆମକୁ ପିଟାମରା କଲା ସବୁ। ମୋର୍ ପିଲାର ତ ଏନ୍ତା ଆଜ୍ଞା।